ଏବଂ ପ୍ରତିକ୍ରିୟା ପାଇଁ। ଆସିବା ପାଣିପାଗ ଖବରକୁ। କେନ୍ଦୁଝର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତକାଲି ରାତିରୁ ଲଗାଣ ବର୍ଷା ଜାରି ରହିଛି। ଚମ୍ପୁଆ, ଯୋଡ଼ା ଆଦି ଅଞ୍ଚଳରେ ବର୍ଷା ହେଉଛି। ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବ୍ୟାହତ ହେଉଥିବା ବେଳେ ଆଜିର ବର୍ଷା ଚାଷୀଙ୍କ ମନରେ ଆନନ୍ଦ ଭରି ଦେଇଛି। ଆଗାମୀ ଦିନରେ ଅଧିକ ବର୍ଷା ହେଲେ ଚାଷ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି। ଲଗାଣ ବର୍ଷାରେ ବେହାଲ ହୋଇଛି କେନ୍ଦୁଝର। ପୋଲ ଉପରେ ଚାଲିଲା 4 ଫୁଟର ପାଣି। ଡୁମୁରିଆରୁ ପାଟଣା ଏବଂ ଢେଙ୍କିକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଟଣା ବ୍ଲକର ନୂଆପଡ଼ାଠାରେ ସୀତା ନଦୀର ପୋଲ ଉପରେ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ଡୁମୁରିଆ, କେତାଙ୍ଗ, କୁମୁଡ଼ା ବାହାଳି ଏବଂ ନୂଆପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଟଣା ମୁଖ୍ୟାଳୟ ଏବଂ ଢେଙ୍କିକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଗୋଟିଏ ପଟେ ବର୍ଷାକୁ ସମସ୍ତେ ଅନେଇ ବସିଥିଲେ, ଚାଷୀ କୂଳ ଅନେଇ ବସିଥିଲା ବର୍ଷା କେତେବେଳେ ହେବ, ଚାଷ ଆରମ୍ଭ ହେବ। ଅନ୍ୟପଟେ ଯେତେବେଳେ ଲଗାତାର ବର୍ଷା ହେଉଛି, ଆମେ ଯଦି କହିବା ଯଦି କେନ୍ଦୁଝର ପୁରା ବେହାଲ ହୋଇଯାଇଛି, ଯଦି ସ୍ଥିତି ଦେଖୁଛନ୍ତି ଆପଣ, କେତେ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକମାନଙ୍କର ସ୍ଥିତି କଣ?
ସ୍ୱାତି, ଗତକାଲିଠାରୁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି। କେନ୍ଦୁଝର ସହର ଆଖପାଖ ହଉ, ପାଟଣା ହଉ କିମ୍ବା ଅନ୍ୟାନ୍ୟ ଯୋଡ଼ା ଅଞ୍ଚଳ ହଉ, ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି, ଯାହାକି ଚାଷୀ ମନରେ ହର୍ଷ ଭରି ଦେଇଛି, ଖୁସି ଭରି ଦେଇଛି। ପୂର୍ବରୁ ଚାଷରେ ବହୁତ ଅସୁବିଧା ଥିଲା, ଚାଷ ଜମି ପାଟିକି ଆଁ କରିଥିଲା। ବର୍ତ୍ତମାନ ଚାଷୀମାନେ ଆନନ୍ଦିତ ହୋଇଛନ୍ତି। ଏବଂ ଅପରପକ୍ଷେ ଗୋଟେ ପାଟଣା ବ୍ଲକର ଯୋଉ ନୂଆପଡ଼ା ପାଖରେ ସୀତା ନଦୀ ପୋଲ ଉପରେ 3-4 ଫୁଟ ଜଳ ପ୍ରବାହିତ ହେଉଛି। ଫଳରେ ଡୁମୁରିଆ ଠାରୁ ଯୋଉ ପାଟଣା ମୁଖ୍ୟାଳୟ ଏବଂ ଢେଙ୍କିକୋଟ ଯୋଉ ରାସ୍ତା ଅଛି, ଯୋଗାଯୋଗ ବିଚ୍ଛିନ୍ନ ହେଇକି ରହିଛି। ଏବଂ ଆଶା କରାଯାଉଛି ଯେ ଯଦି ଅଧିକ ବର୍ଷା ହୁଏ ଆଜି ଦିନ ସାରା, ତ ନିଶ୍ଚିତ ରୂପେ କିଛି ଗାଁ ଯୋଗାଯୋଗ ବିଚ୍ଛିନ୍ନ ହେବ।
ଯାହା ଆପଣ କହୁଛନ୍ତି, ତେବେ କେତେ ଲୋକ ପାଖାପାଖି ପ୍ରଭାବିତ ହୋଇଥିବା ଆଶଙ୍କା ରହିଛି?
ପାଖାପାଖି 2ରୁ 3 ହଜାର ଲୋକ ପ୍ରଭାବିତ ହେବେ, ଯାହା ବି ଆଶଙ୍କା ରହିଛି। ଏବଂ ଯଦି ଅଧିକ ବର୍ଷା ହୁଏ ତ ନିଶ୍ଚିତ ରୂପେ ପାଣି ପୋଲ ଉପରେ ପାଣି ପ୍ରବାହିତ ହେବ। କିନ୍ତୁ ଯଦି ବର୍ଷା ଛାଡ଼ିଯାଏ ତ ନିଶ୍ଚିତ ରୂପେ ସ୍ଥିତି ସାମାନ୍ୟ ରହିବ।
ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଲାଣି କେନ୍ଦୁଝର ଜିଲ୍ଲା ଏବଂ 4 ଫୁଟର ପାଣି ଚାଲିଛି ବର୍ତ୍ତମାନ ପୋଲ ଉପରେ। ଅନେକ ଯଦି ସ୍ଥାନ କହିବା, ଯୋଗାଯୋଗ ବର୍ତ୍ତମାନ ବିଭିନ୍ନ ବିଚ୍ଛିନ୍ନ ହୋଇଯାଇଛି ଏବଂ ଆଗାମୀ ଦିନରେ ଯଦି ଏଭଳି ବର୍ଷା ଜାରି ରୁହେ ତେବେ ପାଖାପାଖି 2ରୁ 3 ହଜାର ଲୋକ ପ୍ରଭାବିତ ହେବା ଆଶଙ୍କା ବି କରାଯାଉଛି। ଏପଟେ ବ୍ରହ୍ମପୁରରେ ବି ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲି ରାତିରୁ ବ୍ରହ୍ମପୁର ସହରରେ ପ୍ରବଳ ବର୍ଷା ଜାରି ରହିଥିବାରୁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଫାଷ୍ଟ ଗେଟ୍, ଆସିକା ରୋଡ, ଗଜପତି ନଗର, ଧର୍ମନଗର, ଜୟପ୍ରକାଶ ନଗର, ନୀଳାଞ୍ଚଳ ନଗରର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ତଳିଆ ଅଞ୍ଚଳରେ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ସେପଟେ ସହରରେ ରହିଥିବା ନାଳ ନର୍ଦ୍ଦମା ସମସ୍ୟାର ସମାଧାନ କରାଯାଉନଥିବା ଯୋଗୁଁ ଅବସ୍ଥା ଆହୁରି ସାଂଘାତିକ ହେଉଛି। ବର୍ଷା ହେବା ମାତ୍ରେ ପ୍ରତି ସାହି ସହ ଘର ଭିତରକୁ ନର୍ଦ୍ଦମା ପାଣି ପଶିଯାଉଛି। ସେପଟେ ଡ୍ରେନେଜର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଆସନ୍ତା ଡିସେମ୍ବରରେ ଏହା ଶେଷ ହେବ। ତେଣୁ ତୁରନ୍ତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି।
ମୁଖ୍ୟ କାରଣ ହେଉଛି ଯେଉଁ ବାହାନା ନାଳ ଅଛି, ସେଥିରେ 2 ବର୍ଷ ହେଲାଣି ତାକୁ ବଡ଼ ନାଳଟାକୁ ସଫା କରିଥିଲେ ଏଇ ଯେଉଁ ଡ୍ରେନ୍ର ପାଣି ଆରାମସେ ପଳେଇ ଯାଇପାରିଥାନ୍ତା, କିନ୍ତୁ ତାକୁ ବି ସଫା କରାଯାଇନି, ଯାହାଫଳରେ ପାଣି ଡିସଚାର୍ଜ ହେଇପାରୁନି। ଡିସଚାର୍ଜ ହେଲା ବେଳକୁ 8 ଲାଇନ୍ରୁ ପ୍ରାୟ 13-14 ଲାଇନ୍ ପର୍ଯ୍ୟନ୍ତ ଆଣ୍ଠୁଏ ଲେଖା ପାଣି ହେଇଗଲାଣି। ଘର ଭିତରେ ବି କିଛି ଲୋକଙ୍କ ପାଣି ପଶିଲାଣି।
ଦୁଇଟା ଜାଗା ଅଛି। ଗୋଟେ ନୀଲକଣ୍ଠ ନଗର ଯେଉଁ ଆମର ଅଛି, ସେଠି ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲୁଛି ତା ପାଇଁ ଟିକେ ଅସୁବିଧା ହେଲା। ସେକେଣ୍ଡ ଆମ ଗଜପତି ନଗର ଯେଉଁ ଅଛି, ୱାଟର ଲଗିଂ ପ୍ରୋବ୍ଲେମ୍ ନାହିଁ, ୱାଟର ଓଭରଫ୍ଲୋର ପ୍ରୋବ୍ଲେମ୍ ଅଛି। ତ ସେଠି କ'ଣ ହେଉଛି, because it's a low lying area और ଆମର ଯେ ଅନୁସାରେ ଡ୍ରେନେଜ୍ ସିଷ୍ଟମର ଡିଜାଇନ୍ ଅଛି, it passes through that area. ସେଠି ହେଇକି ଆମ ପାଣି ଯେଉଁ ଅଛି ବାହାନା ନାଳରେ ଯାଉଛି ପାଖାପାଖି 10ଟା 12ଟା ଏରିଆରେ। ଯେ ସମୟରେ ଅଧିକା ବର୍ଷା ହେଉଛି, ଆମର ଡ୍ରେନ୍ରେ କିଛି କ୍ଲଗିଂର ଇସ୍ୟୁ ନାହିଁ। ଓନ୍ଲି ଓଭରଫ୍ଲୋ ଯେବେ ହେଉଛି ତ because of water carrying capacity ଯେତେ ଡ୍ରେନ୍ ହେଉଛି ତାରୁ ଅଧିକ ଆସିଲା, ତ ତା ପାଇଁ ଟିକେ ସମୟ ପାଇଁ ଓଭରଫ୍ଲୋ ହେଲା। ବଟ୍ ବର୍ତ୍ତମାନ ଆପଣ ଦେଖିବେ water has receded as the rain has gone down.
ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ତେବେ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରରେ ଲାଗି ରହିଥିବା ନର୍ଦ୍ଦମା ସମସ୍ୟାର କେବେ ସମାଧାନ ହେବ, ତାହାକୁ ହିଁ ଏବେ ଅପେକ୍ଷା କରିଛନ୍ତି ରେଶମ ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ଫୋନି କ୍ଷୟକ୍ଷତି ରିପୋର୍ଟ। ଫୋନି ଦ୍ୱାରା 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ 29,315 କୋଟି ଟଙ୍କା ଆବଶ୍ୟକ।
ଏଥିପାଇଁ ଜାତୀୟ ସଂସ୍ଥା ସହଯୋଗ କରିବାକୁ ଆଗେଇ ଆସନ୍ତୁ। ଘରୋଇ ସଂସ୍ଥା ବି ଓଡ଼ିଶା ପୁନଃ ନିର୍ମାଣରେ ଭାଗିଦାର ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ ବ୍ୟାଙ୍କ, ଏଡିବି ଏବଂ ଜାତିସଂଘର ସହଯୋଗରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଛି। 15ଟି କ୍ଷେତ୍ରରେ କ୍ଷୟକ୍ଷତିର ଆକଳନ କରିଛନ୍ତି ଶତାଧିକ ବିଶେଷଜ୍ଞ। 24 ଘଣ୍ଟାରେ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଏକ ରେକର୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଫୋନି କ୍ଷୟକ୍ଷତି ରିପୋର୍ଟ ଆସିଛି ଏବଂ ଯେଉଁ କ୍ଷତି ଯଦି କହିବା 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି, କେମିତି ଭରଣା ହେବ ଏବଂ କିଭଳି ଟଙ୍କା ଆସିବ, ସହାୟତାର ହାତ ଆସିବ, ସେ ନେଇ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚୟ ସତୀ କୁହାଯାଇପାରିବ ଯେ ଫନି କ୍ଷୟକ୍ଷତି ସମ୍ପର୍କିତ ଯୋଉ ରିପୋର୍ଟ ଏବଂ ତାର ଆକଳନ, ତାକୁ ନେଇକି ସେ ସମ୍ପର୍କିତ ରିପୋର୍ଟଟି ଆଜି ପ୍ରକାଶ ପାଇଛି ଏବଂ ତାକୁ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଉନ୍ମୋଚନ କରିଛନ୍ତି। ଏବଂ ଏଠି କୁହାଯିବ ଯେ ଯାହାଭଳି ଯୋଉ 20 ଦିନ ଧରିକି ଏଇ ଯୋଉ କାର୍ଯ୍ୟକ୍ରମଟି ଥିଲା, ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ମିଳିତ ଜାତିସଂଘ ବିଭିନ୍ନ ଯୋଉ ବିଭାଗର ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ 20 ଦିନ ଧରିକି ଏଇ ସର୍ଭେ କାମ କରିଥିଲେ। ଏବଂ ନିଶ୍ଚିତ ଭାବରେ ଅନେକ ରାଜ୍ୟର ମଧ୍ୟ ଅନେକ ଅଣସରକାରୀ ସଂଗଠନ, ଏନଜିଓ ଗୁଡ଼ିକ ମଧ୍ୟ ତାଙ୍କୁ ସହାୟତାର ହାତ ବଢେଇଥିଲେ। ଏବଂ ନିଶ୍ଚିତ ଭାବରେ ଯଦି ଏ ତଥ୍ୟକୁ ବିଶ୍ଳେଷଣ କରିବା ପରେ ସେ ରିପୋର୍ଟ ଆଜି ଉପସ୍ଥାପନ କରାଯାଇଛି, ରିପୋର୍ଟ ଆଜି ଉନ୍ମୋଚିତ ହୋଇଛି। ଏବଂ ଯାହା ରିପୋର୍ଟ ଯାହା ଆସିଛି, ସେ ପାଖାପାଖି 24,176 କୋଟି ଟଙ୍କା କ୍ଷୟକ୍ଷତି ହେଇଛି। ଏବଂ ପୁନରୁଦ୍ଧାର ଯେହେତୁ ଭିତ୍ତିଭୂମି ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ଭିତ୍ତିଭୂମି ଅଧିକ ମାତ୍ରାରେ କ୍ଷୟକ୍ଷତି ହେଇଛି, ସେଥିପାଇଁ ପାଖାପାଖି 29,315, ପାଖାପାଖି 30,000 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ବାତ୍ୟା ଦ୍ୱାରା ଯୋଉ ଭିତ୍ତିଭୂମି ଗୁଡ଼ିକ ଯେହେତୁ କ୍ଷତିଗ୍ରସ୍ତ, ପୁନର୍ନିର୍ମାଣ ପାଇଁ ସବୁ ସମସ୍ତ ନିର୍ଦ୍ଧାରିତ ଅର୍ଥର ଶତକଡ଼ା 42 ଭାଗ ଅର୍ଥର ଆବଶ୍ୟକତା ଯେହେତୁ ରହିଛି, ସେଇଥିପାଇଁ ମଧ୍ୟ ବିଭିନ୍ନ ସାମାଜିକ କ୍ଷେତ୍ର କଥା କୁହାଯାଉ, ଯେଉଁଥିରେ ଗୃହ ନିର୍ମାଣ ପାଖାପାଖି ଶତକଡ଼ା 36, ଗୃହ ନିର୍ମାଣ ପାଇଁ ଶତକଡ଼ା 36 ଭାଗ ଅର୍ଥର ଆବଶ୍ୟକତା ରହିଛି। ଏବଂ ସଚିବାଳୟଠାରେ ଆଜି ଗୋଟେ ସ୍ୱତନ୍ତ୍ର ଉତ୍ସବରେ ଏହି ରିପୋର୍ଟ ଉନ୍ମୋଚନ ହେଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ବାତ୍ୟା ଫନିର କ୍ଷୟକ୍ଷତି ଏବଂ ପୁନରୁଦ୍ଧାର ଆବଶ୍ୟକତାକୁ ନିର୍ଦ୍ଧାରଣ ସମ୍ବନ୍ଧିତ ରିପୋର୍ଟ ଯେତେବେଳେ ଉନ୍ମୋଚିତ ହେଇଥିଲା, ଏଥିରେ ସିଏ ରହିଥିଲେ ଭାରତ ଜାତିସଂଘରେ ଭାରତର ଅବସ୍ଥିତ ମୁଖ୍ୟ ସମନ୍ୱୟକାରୀ ଯିଏ ଥିଲେ ଶ୍ରୀମତୀ ରେଣ୍ଟା ଲୋକ ତସାଲିଆନ, ସେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟମାନଙ୍କ ସମସ୍ତ ବିଭାଗର ଅଧିକାରୀ ଯେଉଁମାନେ ଥିଲେ, ସବୁ ବିଭାଗର ସଚିବ ଏବଂ ପ୍ରମୁଖ ଅଧିକାରୀ ଯେଉଁମାନେ ଥିଲେ, ସେମାନେ ସମସ୍ତେ ଉପସ୍ଥିତ ହୋଇଥିଲେ। ଏବଂ ଏହାପରେ ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଏ ରିପୋର୍ଟକୁ କିଭଳି ଭାବରେ ସେମାନେ ପ୍ରସ୍ତୁତ କରିଥିଲେ ଏବଂ ଏହାଦ୍ୱାରା କେତେ ଅର୍ଥର ଆବଶ୍ୟକତା ରହୁଛି। ଏବଂ ଏସବୁ ଭିତରେ ଯଦି କୁହାଯିବ, ଯେହେତୁ ବାତ୍ୟାର ମାନେ ବ୍ୟାପକ ଅର୍ଥନୀତି ଏବଂ ଟୋଟାଲ ରାଜ୍ୟ ଉପରେ ଯେହେତୁ ପ୍ରଭାବ ପଡିଛି, ନିଶ୍ଚିତ ଭାବରେ ଏହାର ଗୋଟେ ସାଧାରଣ ସମୀକ୍ଷାର ଗୋଟେ ମଧ୍ୟ ଉପସ୍ଥାପନ କରାଯିବାର ଗୋଟେ ଆବଶ୍ୟକତା ଥିଲା। ଏବଂ ନିଶ୍ଚିତ ଭାବରେ ଗୋଟେ ସୁବ୍ୟବସ୍ଥିତ ପୁନରୁଦ୍ଧାର କିଭଳି ଭାବରେ କରାଯିବ ଏବଂ ବିପର୍ଯ୍ୟୟ
କ୍ଷୟକ୍ଷତିର ଭରଣା କରାଯିବ ଏବଂ କିଭଳି ଯାହା ବିଗିଡ଼ି ଯାଇଛି ତାକୁ କିଭଳି ସ୍ୱାଭାବିକ କରାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। ଯେହେତୁ 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ମହେଶ, ଏବଂ ଯାହା କହୁଛନ୍ତି ଆପଣ ଯେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ 29,315 କୋଟି ଟଙ୍କା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ସବୁଆଡୁ ସହଯୋଗର ହାତ ବଢ଼ିବା ଦରକାର। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।